ଭଗ୍ୟସାଳି ପୁରୁଷ ବୋଲି ଆମେ କିପରି ଚିହ୍ନିବା ବା କିପରି ଜାଣିବା, ତାର ସଂକେତ କ'ଣ କ'ଣ ରହିଛି? ନମସ୍କାର, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁ ପୁରୁଷମାନଙ୍କର ଛାତିରେ ବହୁତ କେଶ ଥାଏ, ସେହି ପୁରୁଷମାନେ ଜୀବନରେ ବହୁତ ସୁଖ ଓ ଧନ ପ୍ରାପ୍ତି କରନ୍ତି। ସ୍ୱଭାବ ଅନୁସାରେ ତାଙ୍କର ପ୍ରକୃତି ଶାନ୍ତ ଆଉ ସରଳ। ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା ଏବଂ ନାକ ଲମ୍ବା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଅତି ଅଗ୍ରଗତି କରନ୍ତି। ଯେଉଁ ପୁରୁଷମାନଙ୍କର ପିଠିର ଆକୃତି କଇଁଚ ପରି ହୋଇଥାଏ, ସେହି ବ୍ୟକ୍ତି ଧନୀ ଓ ଭାଗ୍ୟବାନ ହୋଇଥାଏ। ଶାନ୍ତିର ସହିତ ବାସ କରୁଥିବା ବ୍ୟକ୍ତିଙ୍କ ପାଦରେ ଯଦି ଆପଣ ପଦ୍ମ ଚିହ୍ନ, ରଥ ଚିହ୍ନ ଥାଏ, ସେମାନଙ୍କର ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ଶକ୍ତିଶାଳୀ ଏବଂ ପ୍ରଶସ୍ତ କାନ୍ଧ ଥିବା ପୁରୁଷମାନେ ଶୁଭ ବୋଲି ବିବେଚନା କରାଯାଏ। ତାଙ୍କୁ ଯେଉଁ ମହିଳା ବିବାହ କରିଥାଏ, ସେ ବହୁତ ଖୁସିରେ ରହିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ହାତରେ 6ଟି ଆଙ୍ଗୁଠି ଥାଏ, ଏପରି ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ପରିସ୍ଥିତି ଆହୁରି ଶକ୍ତିଶାଳୀ ହୋଇଥାଏ। ଯେଉଁମାନଙ୍କର ବେକ ଛୋଟ ହୋଇଥାଏ, ତାଙ୍କ ଜୀବନରେ ଅନେକ ସଫଳତା ହାସଲ ପାଇଥାଏ। ସେମାନଙ୍କୁ ଟଙ୍କା ଏବଂ ସୁଖର ଅଭାବ ନଥାଏ। ଯେଉଁ ବ୍ୟକ୍ତିର ନାଭି ଗଭୀର ଏବଂ ଗୋଲାକାର, ସେମାନଙ୍କର ଜୀବନରେ ଦାରିଦ୍ର୍ୟ କଦାପି ଆସେ ନାହିଁ। ସେହି ଲୋକମାନେ ସର୍ବଦା ଖୁସିରେ ରହନ୍ତି। ଯେଉଁ ବ୍ୟକ୍ତିଙ୍କ ଆଙ୍ଗୁଠି ପାଖରେ ଆଉ ଏକ ଆଙ୍ଗୁଠି ବଡ଼ ଦେଖାଯାଏ, ସେହି ବ୍ୟକ୍ତି ଜଣେ ଭଲ ପତ୍ନୀ ପାଆନ୍ତି, ଭଲ ପତ୍ନୀକୁ ବିବାହ କରନ୍ତି। ଏଇ ଟାଇପ୍ର ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି।